ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଥିଲା 3ଟା 10 ପାଖାପାଖି। ତ ବର୍ଷା ୱେଦରଟା ଟିକେ ଦେଖନ୍ତୁ, ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି। ଆମେ ଏଇ ଟାଇମ୍ରେ ସମସ୍ତେ ବାହାରେ ହିଁ ଥିଲୁ। ତ ଆମ ଗଛରେ ପଣସ ପୁରା ଗଛରେ ହିଁ ପାଚି ଯାଇଥିଲା। ତ ସେ ପାଚିଲା ପଣସ କଢ଼ା ହେଇଥିଲା। ଆମେ ଆକ୍ଚୁଆଲି କି ପଣସ ଏତେ ଇଣ୍ଟରେଷ୍ଟ ନାହୁଁ ଖାଇବା ପାଇଁ। ତ ମମି କହିଲେ କି ଆଜି ପୁରା ମାଙ୍କଡ଼ମାନଙ୍କୁ ସବୁ ଦେଇଦିଅ। ତ ମାଙ୍କଡ଼ମାନଙ୍କର ଆଜି ପଣସ ପାଟି କରିଦେଲୁ। ତ ମମି ଯେମିତି କହିଲେ, ମୋ ସାନ ଭଉଣୀ ନେଇକି ଗଲା ଅଧା। ସେଇଠି ଦେଖନ୍ତୁ, ଗୋଟେ କଡ଼ରେ ଅଧା ଢାଳିଦେଲା। ପୁଣି ଆଉ ଗୋଟେ କଢ଼େଇ ନେଇକି ଗଲା, ଯେଉଁଥିରେ କାଢ଼ି ରଖିଥିଲୁ। ପୁରା ସେ କଢ଼େଇ ସହ ବସେଇଦେଲୁ। ଯେମିତି ବସେଇଛୁ, ସେମିତି ସବୁ ମାଙ୍କଡ଼ ଆସି ଖାଇବା ପାଇଁ ଷ୍ଟାର୍ଟ କରିଦେଲେ। ଆଉ ଗୋଟେ ଇଣ୍ଟରେଷ୍ଟେଡ଼ କଥା କ'ଣ କି, ସେମାନେ ପଣସର ମଞ୍ଜି ବି ଖୋଜୁଛନ୍ତି। ମାନେ ସବୁ ମାଙ୍କଡ଼ ଆଗ ଫିଟେଇକି ସେଇଟାକୁ ଦେଖୁଛନ୍ତି। ତ ଯାହା ବି ହଉ, ଆଜି ଆମ ମାଙ୍କଡ଼, ଆମ ବାଡ଼ି ମାଙ୍କଡ଼ ଏମାନେ ସବୁ। ତ ଆଜି ୟାଙ୍କର ଏତେ ଖୁସି, ଆଜି ପଣସ ପାଟି ହେଇଗଲା ଫୁଲ୍ ଟୁ ଫୁଲ୍ ପୁରା। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ ଏଇ ପଣସ ପାଟି ଆମ ବାଡ଼ି ମାଙ୍କଡ଼ର। ତ ଦେଖନ୍ତୁ, ଏଇଗୁଡ଼ା ଦିଆ ଦିବ୍ୟା ଦେଖି ବହୁତ ଖୁସି ହେଇଯାଉଥିଲେ। ମାନେ ଆମେ ବି ପୁରା ସାଇଲେଣ୍ଟଲି ଚୁପଚାପ ସେ ଭିଡ଼ିଓ କରୁଛୁ, ଦିଆ ଦିବ୍ୟା କିନ୍ତୁ ଆୟ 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 ଏମିତି ସେମାନଙ୍କୁ ଡାକୁଥିଲେ। ସେମାନେ ବି ସବୁ ଜିନିଷ ଜାଣିଲେଣି ଧୀରେ ଧୀରେ। ମାନେ ଆମେ କେମିତି ଏକ୍ସପ୍ରେସନ୍ କରୁଛୁ, ସବୁ ଜିନିଷ ସେମାନେ ବି କ୍ୟାଚ୍ କରିପାରୁଛନ୍ତି। ଥିଲା ମାଙ୍କଡ଼ଙ୍କ ପଣସ ପାଟି। ରହିଲି, ଟାଟା।